କଟକରେ ଦୁର୍ଗା ପୂଜା ଭସାଣି ସମୟରେ ଯେଉଁଭଳି ଭାବରେ ଅପ୍ରୀତିକର ପରିସ୍ଥିତି ଘଟିଲା ଏବଂ କଟକର ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲା, ତାକୁ କମିଶନରେଟ୍ ପୋଲିସ ଦୃଢ଼ତାର ସହିତ ମୁକାବିଲା କରିବା ପାଇଁ ଚେଷ୍ଟା କଲା ଏବଂ ଗାଇଡଲାଇନ ଜାରି କଲା, କୌଣସି ପ୍ରକାର ଆପତ୍ତିଜନକ ତଥ୍ୟ ବା ଆପତ୍ତିଜନକ ମନ୍ତବ୍ୟ ସାମାଜିକ ଗଣମାଧ୍ୟମରେ ନ ଦେବା ପାଇଁ। ଏବଂ କିଛି ବ୍ୟକ୍ତି ବିଶେଷ ଯେଉଁମାନେ କି କମିଶନରେଟ୍ ପୋଲିସର ଗାଇଡଲାଇନକୁ ମାନିଲେନି ଏବଂ ସାମାଜିକ ଗଣମାଧ୍ୟମରେ ବିଭିନ୍ନ ପ୍ରକାର ଆପତ୍ତିଜନକ ମନ୍ତବ୍ୟ ଦେଲେ, ଯାହା ଧାର୍ମିକ ଭାବନାକୁ କ୍ଷୁଣ୍ଣ କରୁଛି ବୋଲି ଯାହା ଜଣାଗଲା ଏବଂ ତାକୁ ନେଇକି କମିଶନରେଟ୍ ପୋଲିସ ବର୍ତ୍ତମାନ ଦୃଢ଼ତାର ସହିତ ଦମନ କରିବା ପାଇଁ ଚେଷ୍ଟା କରିଛି ଏବଂ ଯେଉଁମାନେ ଆପତ୍ତିଜନକ ମନ୍ତବ୍ୟ ସାମାଜିକ ଗଣମାଧ୍ୟମରେ ଦେଇଥିଲେ, ସେମାନଙ୍କୁ ଗୋଡ଼େଇ ଗୋଡ଼େଇ ଧରୁଛି କମିଶନରେଟ୍ ପୋଲିସ। ଆସିଦ ଅଲି ନାମକ ଜଣେ ଯୁବକ, ଯିଏକି ଜଗତସିଂହପୁର ଜିଲ୍ଲାର, ସିଏ ଇନଷ୍ଟାଗ୍ରାମରେ ବିଭିନ୍ନ ପ୍ରକାର ଆପତ୍ତିଜନକର ତଥ୍ୟ, ଆପତ୍ତିଜନକ ବାର୍ତ୍ତାଳାପ କରିଥିଲେ, ଯାହାକୁ ଆଜି କମିଶନରେଟ୍ ପୋଲିସ ବାନ୍ଧିଛି ଏବଂ ଯାହାଙ୍କ ନାଁରେ IT act, BNS ର ଧାରା ଅନୁସାରେ ତାଙ୍କୁ ଗିରଫ ମଧ୍ୟ କରାଯାଇଛି ଏବଂ ତାଙ୍କୁ କିଛି ସମୟ ମଧ୍ୟରେ କୋର୍ଟ ଚାଲାଣ ମଧ୍ୟ କରାଯିବ।
ଜଣେ ବ୍ୟକ୍ତି ବିଶେଷ ଅରଶଦ ଅଲି, ଏଇ ଜଗତସିଂହପୁରର ବାସିନ୍ଦା, ଏମାନେ ଅନ୍ୟ କିଛି ଲୋକମାନଙ୍କ ସାଙ୍ଗେ ମିଶିକେ ଇନଷ୍ଟାଗ୍ରାମରେ କଥା ହେଉଥିଲେ, ଯାହା ଲୋକଙ୍କ ଧାର୍ମିକ ଭାବନାକୁ ଚୋଟ ପହଞ୍ଚାଇବା ଭଳିଆ ଅଭିଯୋଗ ହେଇଥିଲା। ଜଣେ ରାଧା ମାଧବ ଦାସ, ଟାଙ୍ଗୀ, ପୁରୁଣା ଭୁବନେଶ୍ୱର, ସେ ଏ ବିଷୟରେ ଆମକୁ ରିପୋର୍ଟ ଦେଇଥିଲେ 9 ତାରିଖକୁ। ଏହା ରିପୋର୍ଟକୁ ପୁଙ୍ଖାନୁପୁଙ୍ଖ ବିବେଚନା କଲା ପରେ ଏବଂ ଆପତ୍ତିଜନକ ଏବଂ ଅଭିଯୋଗ ହୋଇଥିବା ପୋଷ୍ଟ ଇତ୍ୟାଦିକୁ ଦେଖିଲା ପରେ ଏହି ବ୍ୟକ୍ତିକୁ, ଅରଶଦ ଅଲିକୁ ଆରେଷ୍ଟ କରାଯାଇଛି। ଅରଶଦ ଅଲି ଏହା ପରେ ପରେ କିଛି ପୋଷ୍ଟ ପକାଇଥିଲା, ଆମ ନଜରକୁ ଆସିଛି, ଯୋଉଠି ସେ କ୍ଷମା ମାଗୁଛି। କିନ୍ତୁ ଏହି କ୍ଷମା ମାଗିବା ପୂର୍ବ ଯେହେତୁ କି ଏହି ଆପତ୍ତିଜନକ ପୋଷ୍ଟ ବହୁତ ଜାଗା ଅଲରେଡି ସର୍କୁଲେଟ ହେଇସାରିଛି, ସେଥିପାଇଁ ତାଙ୍କର ବିରୁଦ୍ଧରେ IT act, ଧାର୍ମିକ ବିଦ୍ୱେଷ ଏବଂ ନ୍ୟାସନାଲ ଇଣ୍ଟିଗ୍ରେସନରେ ବାଧା, ଏଇସବୁ ସଙ୍ଗୀନ ଦଫାରେ ତାଙ୍କୁ ଏଟା ବୁକ୍ କରାଯାଇଛି। ଆମେ ଏଟା କହିବାକୁ ଚାହୁଁଛୁ ଯେ ସୋଶାଲ ମିଡିଆରେ ହେଟ୍ ସ୍ପିଚ୍ ଇତ୍ୟାଦିକୁ ନେଇକି ଯୋଉ ଚେତାବନୀ ଜାରି କରାଯାଇଥିଲା, ତାର ପଜିଟିଭ ଅସର ରହିଛି। ଅଧିକାଂଶ ମାତ୍ରାରେ ଏବେ ବର୍ତ୍ତମାନ ଏ ପ୍ରକାର ପୋଷ୍ଟ ବନ୍ଦ ହେଇଯାଇଛି। ବହୁତ ଜଣେ ଯୋଉ ଏଇ ତାଙ୍କର ରେଗୁଲାର ପୋଷ୍ଟ ଭିତରେ କିଛି ହେଟ୍ ସ୍ପିଚ୍ ଇତ୍ୟାଦି ସାମିଲ କରିଥିଲେ, ସେମାନେ ବି ସଂୟମ ରକ୍ଷା କରିଛନ୍ତି। ଏଟା ଗୋଟେ ପଜିଟିଭ ଡେଭଲପମେଣ୍ଟ। କିନ୍ତୁ କିଛି ଲୋକ ଏବେ ବି ରାଷ୍ଟ୍ର ବିରୁଦ୍ଧ, ସମୁଦାୟ ବିରୁଦ୍ଧ, ସମାଜ ବିରୁଦ୍ଧ ପୋଷ୍ଟ କରିବାଟା ଜାରି ରଖିଛନ୍ତି, ଯାହା ଉପରେ କଡ଼ା ନଜର ରଖାଯାଉଛି। ଏହି ପ୍ରକାର ପୋଷ୍ଟ ହଟାଇବାଠୁ ନେଇକେ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଏଟା ଜାରି ରହିବ। ଏବେ ଆମେ ଆପଣ ଆକ୍ୟୁଜଡକୁ ଏଟା ନେଇପାରିବେ ଫଟୋ। ଆକ୍ୟୁଜଡର ସ୍ନାପସଟ୍ ଦେଖାଇଥିଲେ, ଯାହା ଏଟା ଦେଖାଇଥିଲା, ଯାହାଦ୍ୱାରା ଏଟା ନଜରକୁ ଆସିଲା। ଏଇ ଲୋକ ଯୋଉ ଇନଷ୍ଟାଗ୍ରାମରେ କଥା ହଉଛନ୍ତି, ତାରେ ବଟମରେ ବାଁ ସାଇଡରେ ଟିକେ ବଡ଼ ହେଇପାରିବ, ଲେଫ୍ଟ କର୍ଣ୍ଣରରେ ଉପର କର। ହଁ, ଏଇଟା ଏଇ ବ୍ୟକ୍ତି ବାଁ ସାଇଡରେ ଦେଖାଯାଉ ଥିବା ବ୍ୟକ୍ତିକୁ ଚିହ୍ନଟ କରିକେ ଧରା ହେଇଛି, ଯାହା ହେଟ୍ ସ୍ପିଚର ଦୋଷୀ ଅଛି। ଏଟା ଆମେ ଏଟା ବି ୱାର୍ଣ୍ଣିଂ ଦେବାକୁ ଚାହୁଁଛୁ କି ଏଇ ପ୍ରକାର ହେଟ୍ ସ୍ପିଚ୍ ଯେମାନେ କରିଛନ୍ତି ସେମାନେ ଦୋଷୀ, କିନ୍ତୁ ଏହାକୁ ଟ୍ୟାଗ କରିକେ ଆଉ ଆଗେ ସ୍ପ୍ରେଡ କରିବାଟା ଲୋକ ସେମାନେ ବରାବର ଦୋଷୀ ହେବେ। ତେଣୁକରି ସେମାନଙ୍କ ଏଇ କାମରେ ବିରତ ରହିବେ। କୌଣସି ଲୋକର ଯଦି ପୋଷ୍ଟ ଆପତ୍ତିଜନକ ଏବଂ ଧାର୍ମିକ ଭାବନାକୁ ନୁକସାନ ପହଞ୍ଚାଉଥିବା ଏମିତି ଥିବ, ତାହେଲେ ତାକୁ ଆଉ ସ୍ପ୍ରେଡ କରିବାଟା, ତାକୁ ଆଉ ଟ୍ୟାଗ କରିକି ପ୍ରଚାରିତ କରିବାଟା ବି ସମାନ ଅପରାଧ ଆଇନ ଅନୁସାରେ ରହିଛି। ଆମେ ଆଶା କରୁଛୁ ଯେ ପ୍ରକାର ଇମିଡିଏଟଲି ଏଟା ଏ ପ୍ରକାର ପୋଷ୍ଟର ବିରତ ରହିବାଟା ବର୍ତ୍ତମାନ ବଢ଼ିଛି, ଇମ୍ପ୍ରୁଭ ହେଇଛି ସିଚୁଏସନ। ସେଇଟା ଏଇ ଟ୍ରେଣ୍ଡ ଜାରି ରହିବ ଏବଂ ଏ ପ୍ରକାର ପୋଷ୍ଟକୁ ପକାଇବାଟା ଲୋକମାନେ ଆଠୁ ବିରତ ରହିବେ।
ତ ଏଠୁ ଏଇ ଶିକ୍ଷା ମିଳୁଛି ଯେ କମିଶନରେଟ ପୋଲିସର ନଜରରେ ଯୋଉମାନେ ସାମାଜିକ ଗଣମାଧ୍ୟମରେ ବିଭିନ୍ନ ପ୍ରକାର ଧାର୍ମିକ ଭାବନାକୁ କ୍ଷୁଣ୍ଣ କଲା ଭଳିଆ ତଥ୍ୟ ବା ବାର୍ତ୍ତାଳାପ କରୁଛନ୍ତି, ସେମାନଙ୍କୁ ଦୃଢ଼ତାର ସହିତ ଦମନ କରିବା ପାଇଁ କମିଶନରେଟ ପୋଲିସ ଅଣ୍ଟା ଭିଡ଼ିଛି। ଏବଂ ଯଦି ଆପଣମାନେ ଏଭଳି ତଥ୍ୟ ବା ଏଭଳି ବାର୍ତ୍ତାଳାପ ସାମାଜିକ ଗଣମାଧ୍ୟମରେ କରୁଛନ୍ତି, ତାହେଲେ ସାବଧାନ ହେଇଯାଆନ୍ତୁ। ଏହାପରେ ହୁଏତ ଆପଣଙ୍କ ପାଳି ମଧ୍ୟ ପଡ଼ିପାରେ। ଯଦି ଆପଣ କାହାର ଧାର୍ମିକ ଭାବନାକୁ କ୍ଷୁଣ୍ଣ କଲା ଭଳି କାର୍ଯ୍ୟ କରୁଛନ୍ତି, ଆପଣ ସତର୍କ ହେଇଯାଆନ୍ତୁ, ସଚେତନ ହେଇଯାଆନ୍ତୁ। ଇଏ ହେଉଛି ଆସିଫ ଅଲିର ଗିରଫଦାରୀରୁ ପ୍ରମାଣ ମିଳିଛି। ଆଗାମୀ ସମୟରେ ଯଦି ଆପଣ ସେଭଳି କାର୍ଯ୍ୟରେ ଲିପ୍ତ ଅଛନ୍ତି, ହୁଏତ କମିଶନରେଟ ପୋଲିସର ପଞ୍ଝାରେ ଆପଣ ଆସିବେ ଏବଂ ଗିରଫ ହେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହିତ ଶୁଭ୍ରାଂଶୁ ସାହୁଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।